ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ସୁନୁକୁ ଯାଇକି ନେଇକି ଆସିଲେ ତା ବାପା। ସୁନୁ ଆସିକି ସ୍ୱେଟର ପିନ୍ଧିକି ଡ୍ରେସ୍ କାଢିଛି ନା, ଡ୍ରେସ୍ ବି କାଢିନି। ଆଉ ଗୋଟେ ଆସିକି ଦେଖ, ସ୍କୁଲରୁ ଆସିକି ଶୋଇ ପଡ଼ିଥିଲୁ ଆମେମାନେ ଟିକେ, ଆଉ ତାକୁ ଯାଇକି ନେଇକି ଆସିଲେ 5ଟା ବେଳେ। ସୁନୁକୁ ଆସିକି ପିକ୍ଚର ଦେଖୁଛନ୍ତି ବାପ ଝିଅ। ବାପା ପୁରା ପିଇ ଯାଉଛନ୍ତି ପିକ୍ଚର, ଘଟ ଘଟ ହେଇକି ପିଇଯିବ ପିଇଯିବ ହେଲେ ମାଲୋ ଗଳି ହେଇଛନ୍ତି ପୁରାପୁରି। ତ ହେଲା, ତ ଫ୍ରେଣ୍ଡସ୍, ଆଉ ଏପଟେ ଦେଖନ୍ତୁ, ପରିବା ନେଇକି ଆସିଲେ। ତ ଶୋଇକି ଜଷ୍ଟ ଉଠିକି ଯାଇଥିଲେ, ତାକୁ ନେଇକି ଆସିଲେ, ନେଇକି ଆସିକି ପରିବା ନେଇକି ଆସିଲେ। ଆଉ ଆମେ ମଧ୍ୟ ଶୋଇଥିଲୁ। ଆଉ ହେଲା, ତ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଏଠି ଗୋଟେ ଆଣିଛନ୍ତି ନୂଆ ପରିବା ଆଜି ଆସିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ନୂଆ ପରିବା ଫ୍ରେଣ୍ଡସ୍ ଆଜି ଆସିଛି। ଏଇଟାକୁ କ'ଣ କୁହନ୍ତି? ଏଇଟା ପେଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ପେଡ଼ା ନୁହେଁ, ଏଇଟା ଗୋଟେ ପରିବା। ଏଟାକୁ ଟିଣ୍ଡା କୁହନ୍ତି, ଟିଣ୍ଡା। What is this? This is ଟିଣ୍ଡା। ଟିଣ୍ଡା ଶୀତ ଦିନେ ଖାଇବା କଥା। ବହୁତ ସାରା ଜଳୀୟ ଅଂଶ ଯାହାର କମି ଯାଇଥାଏ, ପାଣି, ଏଥିରେ ପାଣି ଅଂଶ ବହୁତ ଥାଏ। ତ ନାଉ, କଖାରୁ, ଟିଣ୍ଡା ଏସବୁ ଶରୀରରେ ପାଣି ବଢ଼ିବା ପାଇଁ ସାହାଯ୍ୟ କରେ। ତ ଶୀତ ଦିନରେ ଯେହେତୁ ଶୁଷ୍କ ଦିନ, ପାଣି କମିଯାଏ ଶରୀରରେ, ତ ସେଥିଲାଗି ଏସବୁ ଜିନିଷ ଖାଇବା କଥା। ତ ସିଜନେବୁଲ୍ ପରିବା ଖାଇବା କଥା। ଦେଖନ୍ତୁ, ଟିଣ୍ଡା ଆଣିଛନ୍ତି, ଅଧେ କିଲୋ ଆଣିଛ ବୋଧେ ଟିଣ୍ଡା। ଆଉ ବାଇଗଣ ଆଣିଛନ୍ତି ଏପଟେ ଦେଖନ୍ତୁ, ବାଇଗଣ ପୋଟଳ, ବାଇଗଣ ପୋଟଳ ଆଣିଛନ୍ତି। ଇଏ ବିଲାତି ଆଣିଛନ୍ତି, କୋବି ଆଣିଛନ୍ତି, ଇଏ ଆଣିଛନ୍ତି କଦଳୀ। ତ ଇଏ ଆଣିଛନ୍ତି, ଏପଟେ ଆଣିଛନ୍ତି ଭେଣ୍ଡି, ବିଟ୍ ଆଉ ପେଡ଼ା ଗୋଟେ ଆଣିଥିଲେ। ବିଟ୍ ଦେଖନ୍ତୁ, ବିଟ୍ଟା ଖାଆନ୍ତୁ ଶୀତ ଦିନେ, କାହିଁକିନା ବ୍ଲଡ଼ କମିଯାଏ ଶୀତ ଦିନେ ଆଉ ସବୁ ଟାଣି ନିଏ। ଶୀତ ଦିନେ ନା ଶୁଷ୍କ ହେଇଯାଏ, ଟାଣି ନିଏ ସବୁ। ତ ପେଡ଼ା ଆଣିଥିଲେ ଦୁଇଟା, ଆମେ ମାନେ ଗୋଟେ ପେଡ଼ା ଛଡ଼େଇକି ଖାଇଲୁଣି କାଟିକି, ଆଉ ଗୋଟେ ପେଡ଼ା ଅଛି। ଆଉ ଏପଟେ ଆଣିଛନ୍ତି, ଇଏ ଆଣିଛନ୍ତି କଲରା ଦେଖନ୍ତୁ। ତ ଚାଲ ସାଙ୍ଗମାନେ, ଲେମ୍ବୁ ବି ଗୋଟେ ଆଣିଛନ୍ତି ବୋଧେ। ଚାଲନ୍ତୁ, ପେଡ଼ା ଦେଖନ୍ତୁ କାଟିକି ଖାଇଛୁ ଆମେମାନେ। ଚାଲନ୍ତୁ ଆଉ ଟିକେ ସାଇବାବା। ତ ଫ୍ରେଣ୍ଡସ୍, ଟିକେ ସାଇବାବା ମନ୍ଦିରକୁ ଯିବା ବୋଲି ଭାବିଛି। ପରିବା ତ ଦେଖିଲେ ଆପଣମାନେ କ'ଣ କ'ଣ ଆସିଛି ସବୁ, ବହୁତ ସାରା ପରିବା ଆସିଯାଇଛି। ପରିବା ଖାଆନ୍ତୁ ଯେତେ ହେଲା, ମାଛ ମାଂସ ମଟନ ଠାରୁ ପରିବା ଖାଆନ୍ତୁ, ପରିବାର ଶକ୍ତି ଅଛି ବେଶୀ। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ ରେଡି ରୁଟା ହେଇକି ଠାକୁର କତିର ଧୂପ ଦୀପ ଦେଇଦିଏ, ମାଙ୍କ କତିର ଝୁଣା ଲଗେଇଦିଏ, ଧୂପ ଦୀପ ଦେଇଦିଏ। ଆଉ ଲଗେଇ ଦେଇକି ତାପରେ ଆମେମାନେ ଯିବୁ ସାଇବାବା ମନ୍ଦିରକୁ। ତ ଆଜି ଫାଷ୍ଟ ଗୁରୁବାର, ମଗୁଶିର ମାସର ଫାଷ୍ଟ ଗୁରୁବାରରେ ସାଇବାବା ମନ୍ଦିରକୁ ଟିକେ ଯିବା। ମୁଁ ଯାଇନେ ସକାଳ ପୂର୍ବରୁ କୁଆଡ଼େ ଯାଇନେ, ବାହାରିନେ, ଛୁଟି ଅଛି। ଶୀତ ପଡ଼ିଗଲାଣି ଯେତେ, ତ ଘର ଭିତରେ କମ୍ବଳ ଘୋଡ଼େଇକି କୁମ୍ପୁରିକି ରହିଛି ସବୁ। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଟିକେ ଯାଇକି ଆସିବା ସାଇବାବା ମନ୍ଦିରରୁ। ଆଉ କଦଳୀ ଆଣିଛନ୍ତି, କଦଳୀ ନେଇଯିବା ଆଉ ଭୋଗ ଦେଇ ଆସିବା। ଚାଲନ୍ତୁ ଯିବା ଫଟାଫଟ, ମୁଁ କାମ ସାରିଦିଏ, ଘର ବିଛଣା ପତ୍ର ଉଠେଇ ଦିଏ, ପରିବା ସବୁ ଷ୍ଟାଣ୍ଡର ସବୁ ଯୋଉଠି ଯୋଉଠି ପରିବା ସବୁ ରହିବ ସବୁ ରଖିଦିଏ। ରଖିଦେଇକି ଆଉ ବାହାରି ବୁରାକି ରେଡି ହେଇକି ଯିବା ନା କ'ଣ କହୁଛ?
ଚାଲ।
ୟୁଟ୍ୟୁବ ଭଳିଆ କଣ କାଢୁଛୁ?
ସେ କି ଚାଲ ଆରେ କେଡି ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେଇଛି ରେଡି, ଚାଲନ୍ତୁ ଯିବା। ଠାକୁର କତିରେ ମଧ୍ୟ ଧୂପ ଦୀପ ଦିଆ ହେଇଯାଇଛି।
ଆଡେ କିସ ଦେଖାଯାଉଥିଲା?
ତ ଚାଲନ୍ତୁ ସାଙ୍ଗମାନେ, ଆମ ସିଏ ତାଙ୍କର ହଳଦିଆ ପିନ୍ଧି ପଡୁଛନ୍ତି ଗୁରୁବାର ଆଜି, ମୁଁ ହ୍ୱାଇଟ୍ ପିନ୍ଧନ୍ତି ସ୍ତ୍ରୀ ଲୋକ, ଆଉ ମୁଁ ହ୍ୱାଇଟ୍ ପିନ୍ଧି ପଡିଛି। ହଳଦିଆ ସକାଳୁ ପିନ୍ଧିଥିଲି, ହ୍ୱାଇଟ୍ ପିନ୍ଧି ପଡୁଛି। ଚାଲ ଯିବା, ଚାଲ ଆମେ ଚାଲିକି ଯିବା, ଗାଡି ଚାବି କିସ କରିବ? ନା ନା, ସାଇଡ ଚାଲ। ଚାଲନ୍ତୁ ସାଙ୍ଗମାନେ, ଯିବା ସାଇବାବା ମନ୍ଦିର। ମାର୍ଗଶିର ମାସ ପହିଲି ଗୁରୁବାର ସାଇବାବା ମନ୍ଦିରକୁ ଯିବା, ଚାଲନ୍ତୁ। ଏତିକି ଦେ। ହଁ ମାଲୁ ପଡ଼ିଥାନ୍ତି ଏখানে ହମ୍ସ ଥିଲା। ଏଇ କ୍ୟାଣ୍ଡେଲଟା ନେଇ ଆସ। ଫ୍ରେଣ୍ଡସ୍, କ୍ୟାଣ୍ଡେଲ ଦୁଇଟା ଘିନି ଆଇଛି ମଧ୍ୟ, ଜାଳିଦେବା ଠାକୁରଙ୍କ କତିରେ। ଆଉ ଚାଲନ୍ତୁ ଯିବା। ସେ ବାପ ଝିଅ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ଏଠି ଆହୁରି ଦୀପାବଳି ଏଠି ଅଛି। ଏ ନିଅ, କ୍ୟାଣ୍ଡେଲ ଦୁଇଟା ଜୋରେ ରଖିଦିଅନି। ହଁ, ତ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ସଜା ହେଇଛି। ତ ଏପଟେ ମଧ୍ୟ ଦୀପାବଳି ଆହୁରି ଏଠି ପୁନେରେ ସରିନି, ମାନେ ମାର୍ଗଶିର ମାସ ସାରା ଲାଇଟ୍ ଜାଳିବେ, କାହିଁକି ନା ମାର୍ଗଶିର ମାସ ଟିକେ ଅନ୍ଧାରିଆ ରଙ୍ଗ ରହେ ତ ରାତିରେ। ତ ଦେଖନ୍ତୁ କେତେ ସାରା ସବୁ ଘରରେ ଲାଇଟିଂ ପୁରା ଜଗମଗ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଯିବା ସାଇବାବା ମନ୍ଦିର ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି ନା, ତ ଆରତି ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା। ଜଲ୍ଦି ଆସ, କ'ଣ ସ୍ଲୋ ଚାଲୁଛ? ହେଠି ଆସୁଛନ୍ତି ଦେଖନ୍ତୁ, ଆମେ ମା ଝିଅ ଆଗରେ ଚାଲିଛୁ। ତ ଚୁଡ଼ି ଫୁଡ଼ି ପିନ୍ଧିଲି ନା, ଟିକେ ଲେଟ୍ ହେଇଗଲା, ସେଥିପାଇଁ ଚୁଡ଼ି ଫୁଡ଼ି ପିନ୍ଧିବା ପାଇଁ। ତୁ ବି ବ୍ରେସଲେଟ୍ ପିନ୍ଧି ପକେଇଛୁ? ହଉ, ଯାଇକି ଭଉଣୀ ଧରି ନଉଛି ବ୍ରେସଲେଟ୍। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ପାଖରେ, ବେଶୀ ଦୂର ନୁହେଁ, 10 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ। ଚାଲନ୍ତୁ, ଚାଲି ଚାଲିକି ଯିବା। କେତେ ସୁନ୍ଦର ସବୁ ସଜେଇଛନ୍ତି ଦିୱାଳି ପାଇଁ, ଦିୱାଳିରେ ସବୁ ସଜେଇଥିଲେ ଦେଖନ୍ତୁ। ଆହୁରି ତାଙ୍କର ଲାଇଟିଂ ଅଛି ସବୁ, ଦେଖିପାରୁଥିବେ। ସାଇବାବା ମନ୍ଦିରକୁ ବହୁତ ଦିନ ହେଲା ଯାଇନି। ମୁଁ କହିଲି ଚାଲ, ମାର୍ଗଶିର ମାସ ଗୁରୁବାର ଅଛି। ଆଉ ଏଠି ମୋର ଗୋଟିଏ ରୁମ୍ ଫ୍ରେଣ୍ଡସ୍, ଆଉ ଫାଷ୍ଟ ଗୁରୁବାରରେ ମୁଁ ବସେଇଲିନି, କାହିଁକିନା ଗୋଟିଏ ରୁମ୍ ଭିତରେ ଚାରା ଚାରା ମାଆଙ୍କୁ ତ ନୀତି ନିଆରା ଦରକାର। ନୀତି ନିଆରା ନ କରି ପାଇନେ, ଚାରା ନିଆରା ନ କରି ପାଇନେ ପୁଣି ମା ରାଗିଯିବେ। ସେଥିଲାଗି ମୁଁ ଆଉ ବସେଇ ନାହିଁ। ଫାଷ୍ଟ ପାଳି ବସେଇ ନାହିଁ, ଲାଷ୍ଟ ପାଳିକି ହିଁ ବସେଇଦେବି। ଆଉ
ଆଜି ଫ୍ରେଣ୍ଡ ଆମର ଲକ୍ଷ୍ମୀ ପୂଜା ହବ।
ଆଉ ନାଲେ ମା, ଆଜି ସେଟା ବସେଇନି। ସେଠି କିଛି ସାମାନ ମିଳୁନି। ଏଠି ମାର୍ଗଶିର ମାସ ବି ଆରମ୍ଭ ହେଇନି, କିଛି ସାମାନ ଆସିନି ମାର୍କେଟକୁ, ବିକ୍ରି ହଉନି। ମୁଁ କେମିତି କ'ଣ ବସେଇବି? ମୋ ଝିଅ ଦୁଇଟା କିଣି ଆଇଲାଣି। କିଲୋ ମା, ଦୁଇଟା କିଣି ଆଇଲୁ କା? ହଁ। ତ ଫ୍ରେଣ୍ଡସ୍, ଆଉ ଆସ୍ତେ ଆସ୍ତେ ଏଇଠି ଦେଖନ୍ତୁ ଆମ ଦତ୍ତଗୁରୁ ମନ୍ଦିର ଅଛି, ଦିଗମ୍ବର। ହଁ, ତ ଏଇଠି ଅଟକି ଗଲେ। ଆଉ ସେ ବାପା ଝିଅ ଯାଇଛନ୍ତି ଜୁହାର ହେଇତେ, ଭୋଗ ଖାଆନ୍ତେ। ଶିବାନୀ ତ ଶୁଣୁ ଯାଇକି ଆଗରେ ପଳେଇ ଆଇଲେଣି, ତା ବାପା ଯାଇଛନ୍ତି ଜୁହାର ହେଇତେ, ଜୁହାର ହେଇକି ଆସେ। ଚାଲ ଯିବା, ଚାଲ। ସେ ବି ନେଇକି ପଳେଇ ଆଇଲେ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଏଇ ମନ୍ଦିର, ସାଇବାବା ମନ୍ଦିର, ଶ୍ରୀ ସାଇବାବା ମନ୍ଦିର। ତ ଦେଖିପାରୁଥିବେ, ଗଲେଣି ବାପ ଛୁଆ ଆଗର, ମୁଁ ଯାଉଛି। ସୁନୁ, ଆ ସୁନୁ, ଧନି ଭୋଗଟା। ସେଇଠୁ ବସିକି ଟିକେ ଭିଡ଼ିଓଟା କର। ଆମର ଏଇଟା ନା ଭିଡ଼ିଓ କାଟତେ ହଉନି। ହଁ, ଧର। ଦୂରରୁ କାଟିଦେବ। କଦଳୀ ରଖିଦେଲି। କେତେ ସୁନ୍ଦର ରୂପ ବାବାଙ୍କର, କି ସୁନ୍ଦର ସଜା ହେଇଛି, କି ସୁନ୍ଦର ଲାଗୁଛନ୍ତି ବାବା।
तू ही है राजा, तू ही है साईं, तू ही है बाबा साईनाथ, साईनाथ, साईनाथ तेरे हजारों हाथ, साईनाथ तेरे हजारों हाथ।
ସ୍କାନ୍ କରିବ ନା କରିଦିଅ। ତ ଫ୍ରେଣ୍ଡ, ସ୍କାନ୍ କରୁଛନ୍ତି।
तेरा नाम लिया तू हो लिया उसके साथ।
ତ ଫ୍ରେଣ୍ଡସ୍, ଫାଇନାଲି ଆଉ ସେଠି ସ୍କାନ୍ କରିକି ଆଉ ଆମେ ପଇସା ନେଇଥିଲୁ ନା ଦାନା ପତ୍ର ପକାଇବା ପାଇଁ, ଆଉ ସ୍କାନ୍ କରିକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଆସି ଘର ପାଖାପାଖି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଦେଖୁଛୁ ଦେଖୁଛୁ ତ ବାପା।
କ'ଣ କ'ଣ କ'ଣ? ଦେଖନ୍ତୁ, ଝିଅ କହୁଛି ମୁଁ ଶର୍ମା ଖାଇମି ଆଜି, ଶର୍ମା ଖାଇମି ଆଜି, ଶର୍ମା ଖାଇମି ଆଜି। ତା ବାପା କହୁଛନ୍ତି ମୁଁ ଆଜି ଢେର ରଙ୍ଗ ପରିବା ଆଣିଛି, ଢେର ପଇସା ଖର୍ଚ୍ଚ ହେଇଛି। ଶୁଣୁ, ଆଗରୁ ଚାଲ ମା, କାହିଁକି ଛନ୍ଦଉଛୁ ରଙ୍ଗ?
କହୁଛି ଶର୍ମା ଖାଇ, ଆଜି ଗୁରୁବାର, ଶର୍ମା ଖାଇବାକୁ କହୁଛି, ଦିଦି କରୁଛି। ଆଉ ହଁ, ଶର୍ମା ସେଇଠି ଅଛି। ଗୁରୁବାରରେ ଶର୍ମା ଥୋଡ଼ି ଖାଆନ୍ତି ଲୋ।
କାଲି ଚିକେନ ଖାଇଥିଲେ।
ହଁ, ବାପା କହିଲେ ମୁଁ ଆଜି ଏତେ ରଙ୍ଗ ସବଜି ଆଣିଛି, ଆଇଟମ ଉପରେ ଆଇଟମ ହବ। ମୁଁ କହିଲି ଆଇଟମ ଉପରେ ଆଇଟମ ହବ, ଏତେ ରଙ୍ଗ ପରିବା ଆସିଛି ଆଜି। ଆଜି ଦେଖ କେମିତି ଜିଦି କରୁଛି। ଆଉ ବାପା କାଖେଇକି ଆଣୁଛନ୍ତି, ରଡ଼ି କରୁଛି। ଏଇ ରଙ୍ଗ ଅତି ମାନେ ଅତି ଜିଦିଆ ହେଇଯାଇଛି, ଅତି ଜିଦିଆ ହେଇଯାଇଛି। ହେଲା, ମାଡ଼ ହେଲେ ଠିକ ହବ। ଚାଲନ୍ତୁ ସାଙ୍ଗମାନେ, ଯାହା ହଉ ଦୀପ ବଗେରା କ୍ୟାଣ୍ଡେଲ ଦିଟା ନେଇଥିଲି, ଲଗେଇଦେଲି। ଆଉ କ'ଣ କହିଲେ, ଇଏ ନେଇଥିଲି, ଧୂପ ନେଇଥିଲି, ଲଗେଇଦେଲେ। ଆଉ ଭୋଗ ନେଇଥିଲେ, କଦଳୀ ଭୋଗ ମଧ୍ୟ ଦେଇଦେଲେ। ଚାଲନ୍ତୁ, ପୂଜାପୂଜି ସବୁ ବହୁତ ବଢ଼ିଆ ଭାବରେ ହେଇଗଲା, ଦର୍ଶନ ମଧ୍ୟ ହେଇଗଲା ସାଇବାବାଙ୍କର, ପ୍ରସାଦ ମଧ୍ୟ ମିଳିଗଲା। ଆଉ ପ୍ରସାଦ ନେଇକି ଆସିଛୁ, ଛୁଆମାନେ ଏଠି ଖାଇ ଦେଇଛନ୍ତି, ଆଉ ଅଧେ ନେଇକି ଆସିଛୁ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଆରେ କାଡ଼େ ଗଲ? ଏ ଲୋକ ଏଇଠି ରହିଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ସାଇବାବାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ମାନେ ଦର୍ଶନ କରିକି ପଳେଇ ଆସିଲୁ, ଘର ପାଖାପାଖି ପହଞ୍ଚି ଗଲୁଣି। ଆଉ
ବାପାଙ୍କ ଟିଫିନ ପୁରା ଧଳା ହଉଛି।
ବାପାଙ୍କର କ୍ରିମ୍ କଲର ଅଛି, କ୍ୟାମେରାରେ ଆହୁରି ଲାଇଟ୍ ଆସିଛି। ଆଉ ଫାଇନାଲି ଆମ ଘରକୁ ପଳେଇ ଆସିଲେ। ସେ ଲୁଗାପଟା ଚେଞ୍ଜ କରିଥିଲି, ମୁଁ ଚେଞ୍ଜ କରିନି ଏଯାଏ। ଭୋଗ ଯାହା ଆଣିଥିଲେ ସବୁ ଖାଇ ଖୁଆ ଦେଲେ ଦେଖନ୍ତୁ ଥାଳିରେ। ଚାଲନ୍ତୁ ରୋଷେଇବାସରେ ଲାଗିଯିବା। ସିଏ ଆଜି ଘରେ ଅଛନ୍ତି ତ ତାଙ୍କୁ ତିନି ଚାରିଟା ତରକାରୀ କରିକି ନ ଖୋଇଲେ ତାଙ୍କ ମନ ଶାନ୍ତି ହେବନି। ଯାହା ସେ ଦ୍ୱିପହରେ ଭାତ ଖାଇଛନ୍ତି, ଆଉ ଖାଇନାହାନ୍ତି କିଛି। ଚାଲନ୍ତୁ ଏବେ ଆମର ଆହୁରି ଦୀପ ଜଳୁଛି। ତ ମନ୍ଦିର ଯାହା ଭଲରେ ସାଇବାବାଙ୍କ ଦର୍ଶନ ହେଇଗଲା, ଆଉ ବହୁତ ଭଲରେ ଭଲରେ ପୂଜା ମଧ୍ୟ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମାନେ ରୋଷେଇବାସରେ ଲାଗି ପଡ଼ିବା, ଯେମିତିକି ନୀତିଦିନିଆ କାମ ସ୍ତ୍ରୀମାନଙ୍କର। ଆଉ କ'ଣ ଆଇଟମ୍ ହବ?
ବେଙ୍ଗନ ଭାଜୁ।
বেঙ্গন ভাজা। আর কি হবে?
और পটল আলু রসো।
পটল আলু রসা। আর কি হবে?
और की ହେବେ?
আর কি হবে?
ଭାତ হবে।
ଫରମାଇଶ ଦେଖନ୍ତୁ ବାବୁଙ୍କର।
ବନ୍ଧାକୋବି ଭଜା।
ହେଇ ବନ୍ଧାକୋବି ଭଜା, ପୋଟଳ ଆଳୁ ରସା, ବାଇଗଣ ଭଜା, ନଅ ତିଅଣ ଛଅ ଭଜା କରିକି ଦିଅ। କେ ସ୍ତ୍ରୀଟା କଣ ତମକୁ ଏତିକି ତରକାରୀ କରିକି ଦଉଥିବ? ଗୋଟେ ରାନ୍ଧିକି ବସେଇ ଦଉଥିବ, ଖାଇନା ଖାଅ, ନ ଖାଇ ନାହିଁ। ହେଲା, ଚାରିଟାରୁ ପାଞ୍ଚଟା ଆଇଟମ କରିକି ଦେବେ, ଖାଇବେ ଦିଟା ଲୋକ, ଭାତ ଦିଟା ହେଲା, ଦି ଗୁଣ୍ଡା ଅଧିକା ଖାଇବେ ବୋଲିକି ସବୁବେଳେ କରିକି ଦିଏ। ଚାଲନ୍ତୁ ସାଙ୍ଗମାନେ।
ପାଣି ଦେନି ରେ।
ପାଣି ଦେମି?
ପାଣି ଦେନି, ପିଇଲାଣି।